ଆପଣଙ୍କର, ଆପଣଙ୍କ ପରିବାର ପରିବେଶର ସର୍ବବିଧ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରୁଛି। ଜୟ ଗୁରୁ। ବର୍ତ୍ତମାନ ମୁଁ ଅନୁରୋଧ ରଖେ ସମ୍ମାନନୀୟ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଭୂୟାଁ ମହୋଦୟଙ୍କୁ, ସହପ୍ରତିନିଧି ଠାକୁରଙ୍କର, ସେ ତାଙ୍କର ବକ୍ତବ୍ୟ 8:55 ପର୍ଯ୍ୟନ୍ତ ରଖିବେ। ଶରତ ଦା, ଶରତ ଦା, ଶୁଣିପାରୁଛନ୍ତି? ଶରତ ଦା? ଶରତ ଦା।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ଦାଦା। ଦାଦା, ଆରମ୍ଭ କରନ୍ତୁ ଆଜ୍ଞା।
ଜୟ ଗୁରୁ।
ଦାଦା, ଆଜ୍ଞା, ଶୁଭୁଛି, ଆରମ୍ଭ କରନ୍ତୁ।
ପରମ ପ୍ରେମ ଶ୍ରୀ ଠାକୁର, ପରମ କଲ୍ୟାଣୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣେ କୋଟି କୋଟି ପ୍ରଣାମ। ବରେଣ୍ୟ ଅଧ୍ୟକ୍ଷ, ବରେଣ୍ୟ ଋତ୍ୱିକ ମଣ୍ଡଳୀ, କର୍ମୀ ଭାଇମାନେ, ଗୁରୁ ଭାଇ ମା ମାନେ, ଛୋଟ ଛୋଟ ପିଲାମାନେ, ଏ ଅନଲାଇନରେ ଶୁଣୁଥିବା ମୋର ସତ୍ସଙ୍ଗୀ ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ପ୍ରୀତି ଜୟଗୁରୁ। ଆଜି ଏ ଭାଦ୍ରବ ପରିକ୍ରମାର ପ୍ରଥମ ଦିନରେ ଏଇ ଡିଷ୍ଟ୍ରିକ୍ଟ ଲେବୁଲ ସତ୍ସଙ୍ଗରେ ମୁଁ ସୁଯୋଗ ପାଇଥିବାରୁ କିଛି ଆଲୋଚନା କରିବା ପାଇଁ ନିଜକୁ ଧନ୍ୟ ମନେ କରୁଛି। ତେଣୁ ମୋର ସେପରି ଜ୍ଞାନ ନାହିଁ ଯେ ଆପଣମାନଙ୍କୁ ଠାକୁରଙ୍କ ବିଷୟରେ କହି ମୁଗ୍ଧ କରିପାରିବି। ତେବେ ଠାକୁରଙ୍କର ଜୀବନରେ ଗ୍ରହଣ କରିଛି 67, ଆଜିକି ପ୍ରାୟ 55 ବର୍ଷ ପୂର୍ବରୁ। ଆଉ ଠାକୁରଙ୍କ ଭାବଧାରା ସହିତ ଜଡ଼ିତ ଅଛି, କିଛି ଅନୁଭୂତି ଅଛି। ତେଣୁ ଠାକୁର କିଛି ଆଲୋଚନା କରିବାକୁ ପ୍ରୟାସ କରିଛି। ଆଉ ଯାହା ମୁଁ ଆଲୋଚନା କରିବି, ଆପଣମାନେ ସବୁ ଜାଣିଛନ୍ତି। ଯୁଗେ ଯୁଗେ ପରମ ପୁରୁଷ ଆସନ୍ତି, ଏଇ ଧରାବତରଣ କରନ୍ତି ସେ ମନୁଷ୍ୟର ମଙ୍ଗଳ ପାଇଁ, ସାଧୁ ସନ୍ଥଙ୍କୁ ରକ୍ଷା କରିବା ପାଇଁ, ତାଙ୍କର ସନ୍ତାନମାନଙ୍କୁ ରକ୍ଷା କରିବା ପାଇଁ, ଯେଉଁମାନେ ଭୁଲ ବାଟରେ ଯାଉଛନ୍ତି ତାଙ୍କୁ ଠିକ ବାଟରେ ନେବା ପାଇଁ। ହ୍ୟାଲୋ, ହଁ, କହୁଛି ତ। ତେଣୁ ସେ ଯୁଗେ ଯୁଗେ ପରମ ପୁରୁଷ ଆସିଥିଲେ, ଏ ଯୁଗରେ ମଧ୍ୟ ଆସିଛନ୍ତି। ଏ ଯୁଗରେ ଆସିଛନ୍ତି ପରମ ପ୍ରେମମୟ ରୂପେ। ସୁରେଶ ପଣ୍ଡିତ ଥରେ କହୁଥିଲେ, ଠାକୁରଙ୍କର ଯୋଉ ଏଥର ଆସିବା ଅଭୂତପୂର୍ବ ଏବଂ ବିସ୍ମୟକର ଆବିର୍ଭାବ। ଅନେକ ଥର ଅନେକ ଲୀଳା କରିଛନ୍ତି, ଏଥର ଯୋଉ ଲୀଳା ସେ ଅପୂର୍ବ ଲୀଳା। ସେ କେହି ତାଙ୍କର କଥା ଭାଷାରେ ବର୍ଣ୍ଣନା କରିପାରିବନି। ତେଣୁ ସେ ଆସିଛନ୍ତି, ପୁଣି କହିଛନ୍ତି 10,000 ବର୍ଷ ପର୍ଯ୍ୟନ୍ତ ସେ ଆଉ ଆସିବେନି। ତେଣୁ ଯୋଉ ଭାବଧାରା ଗଲେ ସେ 10,000 ବର୍ଷ ପର୍ଯ୍ୟନ୍ତ। ଏବେ ସତ୍ସଙ୍ଗର ଅଣ୍ଡରଗ୍ରାଉଣ୍ଡ ୱାର୍କ ଚାଲିଛି। କିନ୍ତୁ ଠାକୁର ସେତେବେଳେ କହିଥିଲେ 1920 ମସିହା କଲିକତାରେ, ଅଛି ନଗର ବା ଗ୍ରାମ ସର୍ବତ୍ର ପ୍ରଚାର ହବ ଏଇ ସତନାମ। ହଉନି କାହିଁ? ହ୍ୟାଲୋ, ହଉନି? ଆଁ, ମୁଁ ଶରତ ଭୂୟାଁ କହୁଛି। ମୁଁ ଶରତ ଚନ୍ଦ୍ର ଭୂୟାଁ କହୁଛି। ଏ ଗୁଡ଼ି କଣ କଟିଗଲା? ହ୍ୟାଲୋ। ଯୁଗେ ଯୁଗେ ପୁରୁଷୋତ୍ତମ ଆସନ୍ତି, ଏ ଯୁଗରେ ମଧ୍ୟ ଆସିଛନ୍ତି ପରମ ପ୍ରେମମୟ ରୂପରେ। ତେଣୁ ଏଥର ଯୋଉ ଆସିବା ତାଙ୍କର ଅଭୂତପୂର୍ବ ବିସ୍ମୟକର ଆବିର୍ଭାବ। ସେ ଯୋଉ ଲୀଳା କରିଗଲେ ସେ ଲୀଳାର ପଟାନ୍ତର ନାହିଁ। ଠାକୁର ତାଙ୍କ ଜୀବନୀ କେହି ବ୍ରଜଗୋପାଳ ଦତ୍ତରାୟ ଯୋଉ ବହି ଲେଖିଲେ, ସେ 1500 ପେଜ କଭର କରିଗଲା।
ଖାଲି ବିବାହ ପର୍ଯ୍ୟନ୍ତ। ବାରମ୍ବାର କିଏ ଡାକୁଛନ୍ତି? ହ୍ୟାଲୋ, କିଏ କହୁଛନ୍ତି? ମୁଁ ସତ୍ସଙ୍ଗରେ ଭାଷଣ ଦଉଛି ବର୍ତ୍ତମାନ। ହଁ, ନାଇଁ ନାଇଁ, ରଖନ୍ତୁ। ପରମ ପ୍ରେମ ଠାକୁରଙ୍କର ଆଜି ଠାକୁରଙ୍କୁ ଧରିକିରି ଆଜି ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ଅଭୂତପୂର୍ବ ପରିବର୍ତ୍ତନ ଘଟିଛି। କେତେ ଅଶାନ୍ତ ଜୀବନ ଶାନ୍ତ ହେଇ ଉଠିଛି, କେତେ ବ୍ୟର୍ଥ ଜୀବନ ସାର୍ଥକ ବିମଣ୍ଡିତ ହେଇଛି। କି ଯେଉଁ ଜୀବନରେ ଦାମ ନଥିଲା, ସେ ଠାକୁରଙ୍କୁ ଧରିକିରି ସିଏ ମହିମାମୟ ହେଇ ଉଠିଛି। ଠାକୁର ଚାହିଁଛନ୍ତି ଛୋଟକୁ ବଡ଼ କରିବାକୁ, ବଡ଼କୁ ଆହୁରି ବଡ଼ କରିବାକୁ। ବଡ଼ର ଗୋଟେ ସୀମା ନାହିଁ। ରବରକୁ ଟାଣିଲେ ଯେମିତି ଲମ୍ବା ହୁଏ, ତେଣୁ ସେ ଚାହିଁଛନ୍ତି ଆମ ଭିତରେ ଅନନ୍ତ ଜୀବନର କାମନା ବାସନା ସବୁ ଅଛି, ସେକୁ ପରିପୂରଣ କରି ମଣିଷ ଆଗେଇ ଯିବ ତାର ଇଷ୍ଟ ଦିଗରେ, ତାର ଜୀବନ ବର୍ଦ୍ଧନ ଦିଗରେ। ସେ ନିଜେ ବଞ୍ଚିବ, ପରିବାରକୁ ବଞ୍ଚେଇବ, ପରିବେଶକୁ ବଞ୍ଚେଇବ, ସମାଜକୁ ବଞ୍ଚେଇବ, ରାଷ୍ଟ୍ରକୁ ବଞ୍ଚେଇବ। ଏଇଟା ଠାକୁର ଚାହିଁଛନ୍ତି। ମହାପୁରୁଷ ଅତ୍ୟନ୍ତ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧରି, ଭକ୍ତ ତୁମ କିସ କରିବ, ଭକ୍ତ ମୂଲରେ ଥାଅ, ଭକ୍ତ ନିମନ୍ତେ ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ଖମ୍ବରୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ପଣେ ଦିନ ଅଚ୍ୟୁତ, ବିଶ୍ୱରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ମଜି, ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗଜ୍ଜୀବନ, ପ୍ରକୃତି ମତେ ଭୁଲାଇଲେ ସୁଧାରସ ପାନ, ଅଧମ ଉଦ୍ଧାରଣ ବାନା ଯେଣୁ ଜାଣିଲି ତୋର, ଦିନ ଅଚ୍ୟୁତ ସେ ବଣିଲେ ତେଣୁ ଶରଣ ମୋର। ପ୍ରଭୁ ଯୁଗେ ଯୁଗେ ଆସନ୍ତି ତାଙ୍କ ଭକ୍ତମାନଙ୍କ ଡାକରାରେ, ଭକ୍ତଙ୍କୁ ରକ୍ଷା କରିବା ପାଇଁ। ସେ ପ୍ରହ୍ଲାଦ ଭକ୍ତ ପାଇଁ ଖମ୍ବରୁ ବାହାରିଥିଲେ, ପାଣ୍ଡବମାନଙ୍କ ପାଇଁ ଦୂତ ସାଜିଥିଲେ। ଚକ୍ଷୁକୁ ଯଶନେ ପିଛଡ଼ା ବାବୁରି ଭକ୍ତକୁ ତେନେ ଗୋସାଇଁ, ଦିନ ଅଚ୍ୟୁତି ସେ ଭାବରେ ଭଣିଲେ ପ୍ରଭୁ ପଦେ ଚିତ୍ତ ଦେଇ। ସେ ଭକ୍ତ ଆଖିକି ଯେମିତି ଆମର ପିଛଡ଼ା ପତା ଘୋଡ଼େଇ ରଖିଛି, ଧୂଳିମଳି ପଡ଼ି ଯିବନି କେମିତି ରକ୍ଷା କରୁଛି, ସେମିତି ସେ ଯୁଗେ ଯୁଗେ ଭକ୍ତ ରକ୍ଷା କରନ୍ତି। ଭକ୍ତ ତାଙ୍କ କଥା ଯିଏ ମାନି ଚାଲେ, ତାଙ୍କୁ ଯିଏ ଧରିକିରି ଚାଲେ, ସିଏ ରକ୍ଷା ପାଏ, ସିଏ ବଡ଼ ହେଇ ଉଠେ। ତେଣୁ ପୁଣ୍ୟପଥର ପ୍ରଥମ ଧାଡ଼ି আমি ଚାই ଶୁଦ୍ଧ ଆତ୍ମା। ତାହେଲେ ଶୁଦ୍ଧ ଆତ୍ମା ପିଓର ସୋଲ୍ କୁହାଯାଇପାରେ। ମୋଟାମୋଟି ଆମେ ଭଲ ମଣିଷଟେ ହେଲେ ଖୁସି ହେବି। ମହାପୁରୁଷ କହୁଛନ୍ତି, ଲକ୍ଷ୍ମୀ ଯାହାଙ୍କର ଧରଣୀ ତାକୁ କି ସାଧନ ଦେଇ ତୋଷିବି, ଗରୁଡ଼ ଯାହାର ଆସନ ତାକୁ କି ଆସନ ଦେଇ ତୋଷିବି, ସରସ୍ୱତୀ ଯାର ସମ୍ମୁଖେ ବୀଣା ଯନ୍ତ୍ର କରନ୍ତି, କି ମନ୍ତ୍ର ଗାଇ ମୁଁ ତୋଷିବି, ଗଣେ ଦିନ ଅଚ୍ୟୁତି, ଗଙ୍ଗା ଦେବୀ ଯାର ପଦରୁ ହୋଇଛନ୍ତି ବାହାର, କେଉଁ ଜଳ ଦେଇ ଧୋଇବି ସେଇ ପଦ୍ମ ପୟର। ପ୍ରଭୁ କଣ କଲେ ତମେ ଖୁସି ହବ? ତମକୁ ଧନ ଦେଲେ ଖୁସି ହବ? ଲକ୍ଷ୍ମୀ ଠାକୁରାଣୀ ତମର ଘରଣୀ, ଆଉ କି ତମକୁ ଧନ ଦେବି? ଆଚ୍ଛା, ତ ଭଲ ଆସନଟେ ଦେଇ ଖୁସି କରିବି। ଗରୁଡ଼ ଆସନରେ ତମେ ବିଦ୍ୟମାନ, 5 ମିନିଟ୍ ଭିତରେ ସମଗ୍ର ବିଶ୍ୱ ପରିକ୍ରମା କରିପାରିବ। ଆଉ କି ଆସନ ଦେବି? ଆଚ୍ଛା, ସ୍ତବସ୍ତୁତି କରି ଖୁସି କରିବି। ସରସ୍ୱତୀ ଦେବୀ ତମ ଆଗରେ ଅହରହ ବୀଣା ବାଦନ କରୁଛନ୍ତି, ଯିଏ ମନ୍ତ୍ର ତନ୍ତ୍ର ସବୁର ସ୍ରଷ୍ଟା। ଆଉ କି ମନ୍ତ୍ର ଗାଇକିରି ତମ ଖୁସି କରିବି? ତାପରେ ଜଳରେ ଗୋଡ଼ ଧୋଇଦେବି, କିନ୍ତୁ ଗଙ୍ଗା ଦେବୀ ପବିତ୍ର ଗଙ୍ଗା ନଦୀ ତମ ପଦନଖ କୋଣରୁ ବାହାରିଛନ୍ତି। ଆଉ ଯୋଉ ଜଳ ନଦୀର ଜଳରେ 8 ଘଣ୍ଟା ଭିତରେ ବି ଯିଏ ହଇଜା ଜୀବାଣୁ ମରିଯାଆନ୍ତି।
ଯେ ମାସ ମାସ ଧରି, ବର୍ଷ ବର୍ଷ ଧରି ଗଙ୍ଗା ଜଳ ରଖିଲେ ମଧ୍ୟ ପଚିଯାଏନି, ନଷ୍ଟ ହେଇଯାଏନି। ସେ ଭଗୀରଥ ରଥ କେଡ଼େ ବଡ଼ ଇରିଗେସନିଷ୍ଟ ଥିଲେ, ଗଙ୍ଗାର ଉତ୍ପତ୍ତି ନିର୍ଣ୍ଣୟ କରୁଥିଲେ, ସେ ପାଣି ଏତେ ପବିତ୍ର। ସେଇ ପବିତ୍ର ନଦୀ ଆପଣଙ୍କ ପଦନଖ କଣରୁ ବାହାରିଛି। ତାହେଲେ କ'ଣ କି ଜଳ ଯାଇ ତମ ଗୋଡ଼ ଧୋଇଦେବି, ଖୁସି କରିବି? ତାହେଲେ କ'ଣ କଲେ ତମେ ଖୁସି ହବ? ତେଣୁ ଠାକୁର କହୁଛନ୍ତି আমি ଚାଇ ଶୁଦ୍ଧ ଆତ୍ମା, ପୁଣ୍ୟପଥରେ ପ୍ରଥମେ। ଶୁଦ୍ଧ ଆତ୍ମା ମାନେ ପିଓର ସୋଲ। ଆମେ ଭଲ ମଣିଷଟେ ହେଲେ ସେ ଖୁସି ହେବେ। ଭଲ ମଣିଷ କାହାକୁ କୁହନ୍ତି? ବଡ଼ଦା କହିଲେ ଯିଏ ଅନ୍ୟର ଭଲ କରେ ସେ ହେଉଛି ଭଲ ମଣିଷ। ଆମେ ମନ୍ଦ ମଣିଷ ନୁହଁ, କାହାର କ୍ଷତି କରୁନୁ, ଆମେ ଆମ ସ୍ୱାର୍ଥରେ ବିଜଡ଼ିତ। କିନ୍ତୁ ଯିଏ ଅନ୍ୟର ଭଲ କରେ ସେ ହେଉଛି ଭଲ ମଣିଷ। ଭଲ ମଣିଷ ହେବାକୁ ହେଲେ ଯିଏ ସବୁଠାରୁ ଭଲ ତାଙ୍କୁ ଜୀବନରେ ଗ୍ରହଣ କରିବାକୁ ପଡ଼ିବ। ସବୁଠାରୁ ଭଲ ହେଉଛନ୍ତି ସେ ପୁରୁଷୋତ୍ତମ। ଆମେ ଯେଉଁ ଧର୍ମବକ ଉପାଖ୍ୟାନ ଅଛି ପାଣ୍ଡବମାନଙ୍କର ମହାଭାରତରେ, ପାଣ୍ଡବମାନେ ବନବାସ କରୁଥିଲେ, ଶୋଷ କଲା। ସେଠୁ ଯୁଧିଷ୍ଠିର କହିଲେ, ନକୁଳ, ତୁ ଗୋଟା ଗଛରେ ଛିଡ଼ା ହେଇକିରି ଚଢ଼ିକିରି ଦେଖିଲୁ କୋଉଠି ପାଣି ଅଛି। ନକୁଳ ଗଛ ଚଢ଼ି ଦେଖିଲେ ସୁଦୂରରେ ଗୋଟେ କଳା ଘୁମର ପାଣି ଦେଖାଯାଉଛି ଗୋଟେ ପୁଷ୍କରଣୀ। ସେ କହିଲେ, ଯା ତୁ ନିଜେ ପିଇବୁ, ଆମ ପାଇଁ କିଛି ଆଣିବୁ। ସେ ଯେତେବେଳେ ସେ ନକୁଳ ଯାଇଛନ୍ତି ସେ ପୋଖରୀ ପାଖକୁ, ପୁଷ୍କରଣୀ ପାଖକୁ, ସେଠି ଗୋଟେ ହୁଡ଼ାରେ ଗୋଟେ ବଗ ବସିଛି। ସେ ଧର୍ମ ବକ ବସିଛି, ମୋ ପାଣି ଯିଏ ପିଇବ ସେ ମରିବ, ମୋ ପ୍ରଶ୍ନର ଉତ୍ତର ଦିଅ। ୟାକୁ ତୃଷ୍ଣାରେ ଇଏ ଏକଦମ ଅଭିଭୂତ, ଇଏ ଚଢ଼େଇ କଥା ଶୁଣୁଛନ୍ତି, ପାଣି ପିଇଲେ ଛଟକିନି ମଲେ। ତା ଡେରି ଦେଖି ନକୁଳକୁ ପ୍ରଶ୍ନ ହେଲା, ନକୁଳ ବି ସେଇ କଥା ହେଲା, ସେ ପାଣି ପିଇକିରି ମଲେ। ଅର୍ଜୁନକୁ ପଠାଗଲା, ସେ ସର୍ବସ୍ୱ ଧନୁର୍ଦ୍ଧର, ସେ ଇନ୍ଦ୍ରଙ୍କୁ ଡରନ୍ତିନି, ଯମକୁ ବି ଡରନ୍ତିନି, ସିଏ ଚଢ଼େଇ କଥା ଶୁଣିବେ, ସେ ପାଣି ବି ପିଇକିରି ମଲେ। ତାପରେ ସର୍ବଶ୍ରେଷ୍ଠ ଗଦାଧର ଭୀମକୁ ପଠାଗଲା, ସିଏ ବି ତାଙ୍କ ଅବସ୍ଥା ସେୟା ହେଲା। ଶେଷରେ ଯୁଧିଷ୍ଠିର ଗଲେ। ଧର୍ମବକ କହିଲା, ତମ ଚାରି ଭାଇଙ୍କ ଅବସ୍ଥା ଯାହା, ତମ ଅବସ୍ଥା ମଧ୍ୟ ସେୟା ହବ, ମୋ ପ୍ରଶ୍ନ ଉତ୍ତର ଦିଅ। ସେ ଅନେକ ପ୍ରଶ୍ନ ପଚାରିଛନ୍ତି, 108 ପ୍ରଶ୍ନ। ପୃଥିବୀଠାରୁ ବଡ଼ କିଏ ନା ମାତା, ଆକାଶଠାରୁ ସ୍ୱର୍ଗଠାରୁ ବଡ଼ କିଏ ନା ପିତା, ଘରେ ଗୃହରେ ବନ୍ଧୁ କିଏ ନା ସ୍ତ୍ରୀ, ବିଦେଶରେ ବନ୍ଧୁ କିଏ ନା ବିଦ୍ୟା, ରୋଗରେ ବନ୍ଧୁ କିଏ ନା ଔଷଧ, ମଲାବେଳେ ବନ୍ଧୁ କିଏ ନା ଦାନ, ସବୁଠାରୁ ବଡ଼ ଶତ୍ରୁ କିଏ ନା ରାଗ। ଏମିତି ସେ ପ୍ରଶ୍ନ ପଚାରି ପଚାରି ଚାଲିଛନ୍ତି, ଉତ୍ତର ଦେଇ ଦେଇ ଚାଲିଛନ୍ତି। ଶେଷରେ କହିଲେ, 108ଟା ପ୍ରଶ୍ନ ପଚାରିଛନ୍ତି, କହିଲେ ଏଇ 4ଟା ପ୍ରଶ୍ନର ଉତ୍ତର ଦିଅ, ତମ ଭାଇମାନେ ବଞ୍ଚିବେ। କିମଦତ୍ତେ କିମାଶ୍ଚର୍ଯ୍ୟମ କ ପନ୍ଥା କାଚ ବାର୍ତ୍ତିକା। କିମାଶ୍ଚର୍ଯ୍ୟମ, ଆଶ୍ଚର୍ଯ୍ୟ ଜିନିଷ କ'ଣ? ଗୋଟେ ଧର୍ମ ଯୁଧିଷ୍ଠିର କହିଲେ, ଅନି ହନି ଗତାନି ଗଛନ୍ତି ଯମ ମନ୍ଦିର ତେସାଂ ତିରସମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତପର। ସବୁଦିନ ମଣିଷ ଶ୍ମଶାନକୁ ଯାଉଛି, ଯମ ମନ୍ଦିରକୁ ଯାଉଛି, ମଣିଷ ଭାବୁଛି ମୋର ବୋଲି କିଛି ହବନି। ଏ ସତୀ ଚୌରାକୁ, ଖାନନଗରକୁ ଯେମିତି କଟକରେ ଯାଆନ୍ତି ଶବ ଶୋଭାଯାତ୍ରା ହୁଏ, ସେମିତି ସବୁଦିନ ମଣିଷ ଯମ ମନ୍ଦିରକୁ ଯାଉଛି, ମଣିଷ ଭାବୁଛି ତାର କିଛି ହବନି। ଆଠୁ ଆଉ ଆଶ୍ଚର୍ଯ୍ୟ ଜିନିଷ କ'ଣ ଅଛି, ମୁଁ ବୋଧେ ସ୍ଥିର ରହିବି ସବୁଦିନେ। ତାପରେ ପଚାରିଲେ କିମଦତ୍ତେ, କିଏ ସବୁଠାରୁ ସୁଖୀରେ ଥାଏ? ନା ଯୋଉ ପରିବାରରେ ସମସ୍ତେ ମନ ମିଳେଇ ଚଳନ୍ତି, ଋଣଗ୍ରସ୍ତ ହୁଅନ୍ତିନି, 5 ଦିନ 7 ଦିନ ଶାଗ ମିଳିଲେ ମଧ୍ୟ ସେ ଖାଇ ଚଳିଯାଆନ୍ତି, ଆଉ ବିଦେଶରେ ରହନ୍ତିନି, ସେମାନେ ହେଉଛନ୍ତି ସୁଖୀ। ଆଜି ପାଣି ମିଳିଲା ପାଣି ପିଇକି ରହିଯିବା, ଆଜି ଭାତ ଡାଲି ମିଳିଲା ଖାଇବା ମିଶିକି ରହିଯିବା, ମନ ମିଳେଇ ଚଳନ୍ତି, ସେ ହେଉଛନ୍ତି ସୁଖୀ। ଆଚ୍ଛା, କାଚ ବାର୍ତ୍ତିକା ଖବର କ'ଣ? ଯୁଧିଷ୍ଠିର କହିଲେ ପୃଥିବୀ ଭାଣ୍ଡମ ଗଗନ ପିଧାନମ, ପୃଥିବୀ ହେଉଛି ହାଣ୍ଡି, ଆକାଶ ଘୋଡ଼ଣୀ, ସୂର୍ଯ୍ୟ ଚନ୍ଦ୍ର ହେଉଛି ଇନ୍ଧନ ଜାଳେଣୀ, ମାସ ବାର ତିଥି ହେଉଛି ଚଟୁ। ତାମାନେ ସମସ୍ତେ ଘାଣ୍ଟି ହେଉଛନ୍ତି। ପୃଥିବୀ ହାଣ୍ଡି, ପୃଥିବୀ ରୂପକ ହାଣ୍ଡି, ଆକାଶ ଘୋଡ଼ଣୀ ଭିତରେ ସମସ୍ତେ ଘାଣ୍ଟି ହେଉଛନ୍ତି, କେହି ଭଲରେ ନାହାନ୍ତି, ସମସ୍ତେ ସନ୍ତୁଳି ହେଉଛନ୍ତି। ଆଚ୍ଛା, ତାହେଲେ ଶେଷ ପ୍ରଶ୍ନ, କ ପନ୍ଥା, ବାଟ କ'ଣ? ଏ କହିଲେ ବେଦ ବିଭିନ୍ନ ଶ୍ରୁତ ଚ ଭିନ୍ନ ନାନା ମୁନି ଚ ମତ ଚ ଭିନ୍ନ ଧର୍ମ ସତତ୍ଵ ନିହିତ ଗୁହାୟ ମହାଜନ ଜନ ଗତ। ବଡ଼ ବଡ଼ ଲୋକ ଯୋଉ ଯାଇଛନ୍ତି, ବିଭିନ୍ନ ଶ୍ରୁତି ମଧ୍ୟ ବିଭିନ୍ନ, ନାନା ମୁନିଙ୍କ ନାନା ମତ, ପ୍ରକୃତ ସତ୍ୟ ବା ତଥ୍ୟ ନିହିତ ଅଛି। ବଡ଼ ବଡ଼ ଲୋକ ଯୋଉ ବାଟେ ଯାଇଛନ୍ତି ସେଇ ବାଟେ ଯିବା। ବଡ଼ ବଡ଼ ଲୋକ କିଏ? ସେ ଟାଟା ବିର୍ଲା ଡାଲମିଆ ନୁହନ୍ତି କି ମହିମା ନୁହନ୍ତି, ସେ ହେଉଛନ୍ତି ପୁରୁଷୋତ୍ତମ। ଯୋଉ ଯୁଗରେ ଯୋଉ ପୁରୁଷୋତ୍ତମ ଆସନ୍ତି, ଇନକାର୍ନେସନ ଅଫ ଗଡ, ସେ ହେଉଛନ୍ତି ଆରାଧ୍ୟ, ସେ ହେଉଛନ୍ତି ଗନ୍ତବ୍ୟ, ସେ ହେଉଛନ୍ତି ସବୁ କିଛି। ସେଠୁ କହିଲେ ଠିକ ଅଛି, ମୁଁ ମୋ ଉତ୍ତର ପାଇଗଲି, ତାହେଲେ ତମ ଭାଇମାନଙ୍କ ଭିତରୁ ଜଣେ ବଞ୍ଚିବ, ତଥାପି ପରୀକ୍ଷା। କହିଲେ ତାହେଲେ ମୋତେ ନକୁଳକୁ ବଞ୍ଚେଇ ଦିଅନ୍ତୁ, ମୋର ଭାଇ। ନା କାହିଁ, ଭୀମ ଅର୍ଜୁନ ତମର ନିଜ ଭାଇ, ତାଙ୍କୁ ସେମାନେ ବେଶୀ ବିଶେଷ ଯୋଗ୍ୟ, ତାଙ୍କୁ କଣ ବଞ୍ଚଉନ? ନା ମୋ ମାଙ୍କର ତ ହେଲେ ମୁଁ ଜଣେ ହେଲେ ଅଛି। କୁନ୍ତୀଙ୍କର ଯୁଧିଷ୍ଠିର, ଭୀମ, ଅର୍ଜୁନ ତିନି ପୁଅ, ଆଉ ମାଦ୍ରୀଙ୍କର ନକୁଳ ସହଦେବ। ତେଣୁ କହିଲେ ମୋ ମାଙ୍କର ତ ହେଲେ ମୁଁ ଜଣେ ବଞ୍ଚିଛି ଜଣେ। ବିମାତା ସ୍ୱର୍ଗରେ ଥାଇ ସେ କହିବେ ଯୁଧିଷ୍ଠିର ଅନ୍ୟାୟ କଲା, ତେଣୁ ତାଙ୍କ ମା ତାଙ୍କର ଗୋଟେ ସନ୍ତାନ ବଞ୍ଚୁ। ତେଣୁ ସେ କହିଲେ, ସେ ବଗ କହିଲା ମୁଁ ତମ ବିଚାରଧାରାରେ ଖୁସି ହେଲି, ମୁଁ ବଗ ନୁହେଁ, ମୁଁ ତମ ବାପା, ମୁଁ ଧର୍ମ ପରୀକ୍ଷା କରିବାକୁ ଆସିଥିଲି, ତମେ ଯଶସ୍ୱୀ, ତମ ଭାଇମାନେ ସବୁ ବଞ୍ଚିବେ। ଆଉ ତମେ ଯୋଉ ଶେଷ ପ୍ରଶ୍ନର ଉତ୍ତର ଦେଲ, ମହାଜନ ଜଗତ ସୁବନ୍ତା, ଶ୍ରୀକୃଷ୍ଣ ହେଉଛନ୍ତି ମହାଜନ, ତାଙ୍କୁ ମାନିକିରି ଚାଲ। ସେ ଯୁଗରେ ଥିଲେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ଏବେ ଆସିଛନ୍ତି ଠାକୁର ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ପ୍ରେମର ଘନୀଭୂତ ବିଗ୍ରହ। ଠାକୁର କହୁଛନ୍ତି love is my expenditure, man is my income. ସେଇ ପ୍ରେମ ବଳରେ ସେ ସମସ୍ତଙ୍କୁ ଶାସନ କରିଛନ୍ତି, ସମସ୍ତଙ୍କୁ ନିୟନ୍ତ୍ରଣ କରିଛନ୍ତି, ସମସ୍ତଙ୍କୁ ଆଡ଼ଜଷ୍ଟ କରିଛନ୍ତି, ସମସ୍ତଙ୍କୁ ଯୋଗ୍ୟ କରି ତୋଳିଛନ୍ତି। ଯେତେବେଳେ ଠାକୁର ଦେଓଘର ପଳେଇ ଆସିଲେ ଏଠୁ ପାବନା ଛାଡ଼ିକିରି, ସେତେବେଳେ ଏ ଟାଙ୍ଗରା ଭୂଇଁ ଉପରେ ତ ଆଶ୍ରମ ଗଢ଼ି ଉଠିଲା। ସେ ଯୋଉ ହରିଣ ପାର୍କ ସାମ୍ନାରେ ସେ ବର୍ଦ୍ଦା କଣ କରିଥାନ୍ତି, କିଛି ମାଟି ପକେଇକିରି ଏ ପରିବା ଚାଷ କରୁଥାନ୍ତି। ସେ ସାନ୍ତାଳୀ ମାନେ ରାତିରେ ଚୋରି କରି ନେଇଯାଆନ୍ତି। ତେଣୁ ମଜୁମଦାର ଜଣେ ନାଇଟ୍ ୱାଚମ୍ୟାନ ଥାଏ, ତାକୁ ଜଗେଇଥାନ୍ତି। ଗୋଟେ ସାନ୍ତାଳୀ ଦିନେ ରାତିରେ ଚୋରି କରୁଛି ବାଇଗଣ ଟମାଟୋ, ସେ ମଜୁମଦାର ତାକୁ ଧରିଲା, କିଛି ମାଡ଼ ଦେଲା, ତାପରେ ବାନ୍ଧିକି ରଖିଛି। ଠାକୁର ତାର କଣ ବିଚାର କରିବେ, ସେ ବିଚାର ଡରିଗଲାଣି। ସତ୍ସଙ୍ଗର ତ ଲମ୍ବା ହାତ, କଣ ଗୋଟେ ଦଫା ଯୋଡ଼ିଦେବେ ଯାହାଫଳରେ କି ମୋତେ ସାରା ଜୀବନ ଜେଲ ହେଇପାରିବ। ତେଣୁ ଠାକୁରଙ୍କ ପାଖକୁ ଯେତେବେଳେ ସକାଳ ଗଣାଗଲା, ଠାକୁର ଦେଖିକି ତାକୁ କହୁଛନ୍ତି, ତା ଆଖି ଛଳ ଛଳ ହେଉଛି, ତା ମୁହଁ କଳା ପଡ଼ିଗଲାଣି। ତାକୁ ପଚାରିଲେ, ବାବୁରେ କାହିଁକି କ'ଣ ନେଲୁ ନ କହିକିରି? ସେ ତାର ଅଭାବ ଅସୁବିଧା କଥା କହିଲା। ଠାକୁର ସେଇଠୁ କହିଲେ, ତାର ଏତେ ଅଭାବ ଅସୁବିଧା? ତା ଘରକୁ ମଜୁମଦାର କହିଲେ କିଛି ଡାଲି, କିଛି ଚାଉଳ, କିଛି ପନିପରିବା, ସୋରିଷ ତେଲ ତାକୁ ପଠା। ସିଏ ଯୋଗାଡ଼ କରିକି ଗୋଟେ ଟୋକେଇରେ ନେଇ ତା ଘରେ ଦେଇକିରି ଆସିଲା। ପରବର୍ତ୍ତୀ କାଳରେ ଅନ୍ୟମାନେ କୁହନ୍ତି, ଆଚ୍ଛା ମଜୁମଦାର, ଆଉ କ'ଣ ଚୋର ଲାଗୁନାହାନ୍ତି? ନା, ହଁ ଲାଗୁଛନ୍ତି, ମୁଁ ଖାଲି ପାଟ୍ଟା କରିଦେଉଛି। ମୁଁ ତାକୁ ଧରିବି କାହିଁକି, ବେଗରେ ପଡ଼ିବି କାହିଁକି, ତା ଘରକୁ ଡାଲି ଚାଉଳ ନେଇକି ଯିବି ସଂଗ୍ରହ କରିକିରି। ଆମର ଠାକୁର ତ ଏଇ ପ୍ରକାର ଲୋକ। ତେଣୁ ତାକୁ ପ୍ରେମରେ ଠାକୁର ଶାସନ କରିଛନ୍ତି। ଆମେ ଚାହୁଁଛୁ ଫର୍ମାଲ ଡିସିପ୍ଲିନ, ସେ ଚାହିଁଛନ୍ତି ନର୍ମାଲ ଡିସିପ୍ଲିନ। ସେ ମଣିଷକୁ ଭଲ ପାଇକିରି ଆପଣାର କରିକିରି ତାର ସଂଶୋଧନ କରିବାକୁ। ତେଣୁ ସିଏ ଯାହା ଡିସିସନ୍ ଦିଅନ୍ତି ସେଇଟା ହେଉଛି ଅଥେଣ୍ଟିକ୍। ପୁରୁଷୋତ୍ତମଙ୍କର ଆପଣମାନେ ଜାଣିଥିବେ, ତ୍ରେତା ଯୁଗରେ ଶୁକ ସାରଣ ଦି ଜଣ ଗୁପ୍ତଚର ଆସିକିରି ରାମଚନ୍ଦ୍ରଙ୍କର ଗଡ଼ ନିର୍ମାଣଟା ଛଦ୍ମବେଶରେ ଦର୍ଶନ କରୁଥିଲେ ମାଙ୍କଡ଼ ହେଇକିରି। ହନୁମାନ, ଅଙ୍ଗଦ ଏମାନେ ସବୁ କାମ କରୁଛନ୍ତି, କିନ୍ତୁ ସେ କନକନାଇ ଦେଖୁଛନ୍ତି। ବିଭୀଷଣ ଦେଖିଦେଲା, ସେ ଚୋରକୁ ଚୋର ଚିହ୍ନେ, ପୁରୁଣା ଚୋରକୁ ଚୌକିଆ ଚିହ୍ନେ। କହିଲେ ତମ ସ୍ୱରୂପ ପ୍ରକାଶ କର। ସେଇଠୁ ସେ ସ୍ୱରୂପ ଯେତେବେଳେ ରାକ୍ଷସ ରୂପ ହେଇଗଲେ, ତାଙ୍କୁ ନେଇ ରାମଚନ୍ଦ୍ର ବାବୁ କହିଲେ, ପ୍ରଭୁ ଆପଣଙ୍କର ଏ ସିକ୍ରେସି ସବୁ ଜାଣିଗଲେ, ଇଏ ରାବଣର ଗୁପ୍ତଚର, ଆର ପ୍ରାଣଦଣ୍ଡ, ଆ ପ୍ରାପ୍ୟ ପ୍ରାଣଦଣ୍ଡ। ଥରେ ମୋତେ ଆସି ଫୁସୁଲଉଥିଲେ, କହିଲେ ତମ ଭାଇଙ୍କ ପଟକୁ ପଳେଇ ଆସ, ମୁଁ ତାଙ୍କୁ ମନା କରିଥିଲି ଆଉ ଦିନ ଆସିବନି, ସେ ଆସୁଛନ୍ତି, ପ୍ରାଣଦଣ୍ଡ।
ସୁଗ୍ରୀବ କହିଲେ ମଧ୍ୟ, ଆଜ୍ଞା, ଏ ମତେ ବି ଥରେ ଆସି କହୁଥିଲେ, ତମେ ସେ ରାମଚନ୍ଦ୍ର ଶରଣାପନ୍ନ କାହିଁ ହେଇଛ, ରାବଣ ଶରଣାପନ୍ନ ହୁଅ, ବେଶୀ ବେନିଫିଟ ପାଇବ। ମୁଁ ତାକୁ ମନା କରିଥିଲି, ଆଉ ଦିନ ଆସିବନି। ସେ ଦ୍ୱିତୀୟ ଥର ଆସିଛନ୍ତି ମାନେ ତାଙ୍କ ପ୍ରାଣଦଣ୍ଡ। ଲକ୍ଷ୍ମଣ ବି କହିଲେ ତାର ପ୍ରାଣଦଣ୍ଡ। ଜାମ୍ବବାନ କନଷ୍ଟିଟ୍ୟୁସନ ଦେଖିରି, ସେ ତ ବିଜ୍ଞାନ ଲୋକ, ସେ କହିଲେ ପ୍ରାଣଦଣ୍ଡ। ହଁ, ରାମଚନ୍ଦ୍ର ପ୍ରଭୁ ହସିଲେ, କହିଲେ ତାକୁ ମୁକ୍ତି ଦେଇଦିଅ, ଆଉ କ'ଣ କ'ଣ ଦେଖିନି ଦେଖେଇକିରି ଭଲକିରି ଖୋଇକିରି ବିଦା କରିଦିଅ। ଯଦି ଗୁପ୍ତଚର ତା ଡ୍ୟୁଟି କରିଛି, ତାକୁ ମାରିଦେଲେ ଆଜି ଆମର ଯଦି ଜୟ ପରାଜୟ ନିର୍ଦ୍ଧାରିତ ହେଇଯାଉଥାନ୍ତା, ତାହେଲେ ମାରିଲେ କିଛି ଦୋଷ ନାହିଁ। କିନ୍ତୁ ସେ କ'ଣ ଦେଖିନି, ତାକୁ ଦେଖେଇକି ଛାଡ଼ିଦିଅ, ସେ ତା ଡ୍ୟୁଟି କରିଛି। ତେଣୁ ରାମଚନ୍ଦ୍ର ଡିସିସନ ହେଉଛି ସର୍ବଶ୍ରେଷ୍ଠ ଡିସିସନ। ସେ ଯାଇ ରାବଣକୁ ରାମଚନ୍ଦ୍ର ପ୍ରଶଂସା କଲା, ରାମଚନ୍ଦ୍ର ସେ ରାବଣ ଧମକ ଦେବାରୁ ସେ ଚୁପ ହେଲା। ତେଣୁ ପୁରୁଷୋତ୍ତମ ଡିସିସନ ସର୍ବଶ୍ରେଷ୍ଠ ଡିସିସନ। ତେଣୁ ଏଥର ଯୋଉ ଠାକୁର ଆସିଛନ୍ତି, ସେଇଟା ପ୍ରେମରେ ଶାସନ କରୁଛନ୍ତି। ବର୍ଦା ମଧ୍ୟ ସେଇଆ, ଦାଦା ମଧ୍ୟ ସେଇଆ। ବର୍ଦା ଘରେ ଗୋଟେ ଚାକର ଥିଲା, ସେ ଚୋରି କରୁଥିଲେ। ଥରେ ଚାଉଳ ଚୋରି କରେ ମଝିରେ ମଝିରେ ପୂଜାରୀଟେ, ଧରେ ଧରା ପଡ଼ିଲା, ଲାଜ ମାଡ଼ିଲା, ଛାଡ଼ି ପଳେଇଗଲା। 15 ଦିନ ପରେ ବର୍ଦା ତା ଘରକୁ କିଛି ବସ୍ତାଏ ଚାଉଳ, ବସ୍ତାଏ ଧାନ, ତାପରେ 15 ଟଙ୍କା ପଠେଇଲେ। କହିଲେ ସିଏ ସିନା ଭୁଲ କଲା, ତା ପିଲାମାନେ କାହିଁ ଉପାସରେ ରହିବେ? ସେ ଯେତେବେଳେ ପାଇଲା, ଅନୁତାପରେ ଦଗ୍ଧ ହେଇଗଲା। ତାପରେ ଆଶ୍ରମ ଆସିଲା, ବର୍ଦାଙ୍କୁ ଆଉ ଦେଖା କରିପାରୁନି। ଯେତେବେଳେ ସାମ୍ନା ସାମ୍ନି ପଡ଼ିଗଲା, ବର୍ଦା ପାଖରେ ଗୋଡ଼ ତଳେ କାନ୍ଦିକିରି ପଡ଼ିଲା। ବର୍ଦା ତାକୁ କ୍ଷମା ଦେଇଦେଲେ, ତାକୁ ଦେଇଦେଲେ ପ୍ରମୋସନ ଦେଇଦେଲେ, ଷ୍ଟୋର କିପର। ସେ ଆଉ ଚୋରି କରିବ? ତେଣୁ ଏଇ ହେଉଛି ଠାକୁରଙ୍କ ଭାବଧାରା। ତେଣୁ ଯୁଗେ ଯୁଗେ ସେ ଆସନ୍ତି ମଣିଷକୁ ଭଲ ବାଟକୁ ନେବା ପାଇଁ। କେତେ ଅଶାନ୍ତ ଜୀବନ ଶାନ୍ତ ହେଇ ଉଠିଛି, କେତେ ବ୍ୟର୍ଥ ଜୀବନ ସାର୍ଥକ ପରିଣତ ହୋଇଛି, ତାଙ୍କୁ ଆମେ ଜୀବନରେ ଗ୍ରହଣ କରିଛୁ। ପୁରୁଷୋତ୍ତମକୁ କାହିଁ ଜୀବନରେ ଗ୍ରହଣ କରାଯାଏ, ସେଇଟା ଠାକୁର ଗୋଟିଏ ବାଣୀ ଦେଇଛନ୍ତି। ପୁରୁଷୋତ୍ତମ ଆବିର୍ଭାବ ସେତେବେଳେ ହେଇଥାଏ, ମଣିଷର ଦୁଃଖ ଦୈନ୍ୟ କ୍ଷୁଧାବର୍ତ୍ତନ ଭିତରେ ପୃଥିବୀ ଆସି ସରସ୍ୱତୀ ଆଗମନ କରନ୍ତି। ପ୍ରାଚୀନର ଆପୁରଣୀ ନବୀନ ମନ୍ତ୍ର ଗୋଟେ ତାଙ୍କର ସୁକେନ୍ଦ୍ରିକ ତାନ୍ତ୍ରିକ ଅଭିଯାନ। ବୈଶିଷ୍ଟ୍ୟ ପାଳି ଆପୁରମାଣ ସତ୍ତା ବିବର୍ଦ୍ଧନୀ ଅନୁପ୍ରଣୟ ସେ ନବୀନ ନୂତନ ସଙ୍ଗୀତ, ତାର ଛନ୍ଦ, ତାର ମାଳନ, ତାର ତାଳ ମଣିଷ ଅନ୍ତରେ ଜଗାଇ ତୋଳେ ସୁତାଲିମ ଛନ୍ଦାୟିତ ଝଙ୍କାର ଅନ୍ୱିତ ସଙ୍ଗତି ସମ୍ପନ୍ନ ସାର୍ଥକ ଅଭିନବ ଆବାହନ ତର୍ପଣା। ପ୍ରାଚୀନର ନବୀନ ଅର୍ଚ୍ଚନା ସେ ଭବିଷ୍ୟତର ପରମ ମୂର୍ଚ୍ଛନା, ବର୍ଦ୍ଧନ ଯଜ୍ଞର ପରମ ଉଦ୍ଗାତା, ଉନ୍ନତିର ପରମ ଅଧୁର୍ଯ୍ୟ, ଅନନ୍ତରେ ଆଗେଇ ଯିବାର ପୁରୋଧ ସ୍ମୃତି ସେ। ସେଇ ନବୀନ ମନ୍ତ୍ର, ନବୀନ ଛନ୍ଦ, ନବୀନ ଲାସ୍ୟ ଲାଲିମ ଦୀପନରେ ଗଢ଼ି ତୋଳେ ସାହିତ୍ୟ, ଗଢ଼ି ତୋଳେ ଶିଳ୍ପ, ଗଢ଼ି ତୋଳେ ବିଜ୍ଞାନ, ଗଢ଼ି ତୋଳେ ଅର୍ଥନୀତିର ଅନ୍ୱିତ ଅଭ୍ୟୁତ୍ଥାନ, ଯୋଗ୍ୟତାର ଯୋଗଦୀପ୍ତ ତପନ ଶୀଳନ, ପ୍ରବର୍ଦ୍ଧନାର ବର୍ତ୍ତନ ଦୀପନା, ବଞ୍ଚି ଉଠିବାର ବଢି ଉଠିବାର ଉଦାସ ଛନ୍ଦରେ ସଲିଳ ଲାସ୍ୟରେ ଗଢ଼ି ତୋଳେ ଅମୃତର ମଧୁମର୍ଯ୍ୟାଦା। ଗ୍ରହଣ କର ତାଙ୍କୁ, ଅଧିଷ୍ଠିତ କର ତାଙ୍କୁ ଅନ୍ତରରେ, ଆଉ ଅଜ୍ଞତାର ଶୋଇପଡ଼ନା। ତାଙ୍କ ନବୀନ ମନ୍ତ୍ର ଦୀକ୍ଷିତ ହୁଅ, ତାଙ୍କ ଅନୁଶାସନରେ ଆତ୍ମନିୟନ୍ତ୍ରଣ କର, ବ୍ୟକ୍ତିତ୍ୱ ବିନାୟିତ କର। ସେହିପରି କରି ତାଙ୍କ ଶ୍ରୁତିର ଆଲୋକ ଜାଳି ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କ ଆରତି କର। ଅନ୍ତର ମନ୍ଦିରରେ ବାଜି ଉଠୁ ଘଣ୍ଟ, ବାଜି ଉଠୁ ଶଙ୍ଖ, ବାଜି ଉଠୁ ଝାଞ୍ଜ ମୃଦଙ୍ଗ, ବାଜି ଉଠୁ ମୁରଲୀର ଛନ୍ଦାୟିତ ଶୀତ ନର୍ତ୍ତନ, ବାଜି ଉଠୁ ବୀଣାର ବିପ୍ଳବୀ ମନ୍ଦିର ସ୍ପନ୍ଦନ। ସାର୍ଥକ ହୋଇଠ, ସମୃଦ୍ଧ ହୋଇଠ, ସୁଜାଗ୍ରତ ହୋଇଠ। ଶକ୍ତି ଶୁଭ ଚଳନରେ ଏକ ନର୍ତ୍ତନରେ ଜାଗୃତି ବେଲା ଆହ୍ୱାନ କର। ଅନ୍ତର ଦୀପାଳି ଆବେଗରେ ଭକ୍ତିର ସିଂହାସନରେ ତାଙ୍କୁ ବସାଅ, ଆରତି କର। କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମ। ଈଶ୍ୱରଙ୍କ ଶୁଭ ଆଶୀର୍ବାଦ ବ୍ୟକ୍ତ ପ୍ରତୀକ ହିଁ ପ୍ରିୟ ପରମ ପ୍ରେରିତ ପୁରୁଷୋତ୍ତମ। ପୁଣି କୁହ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଆମେ ତାଙ୍କୁ ଜୀବନରେ ଗ୍ରହଣ କରିଛୁ। ଜନ୍ମ ଜନ୍ମାନ୍ତର ସୁକୃତି ଥିଲା, ବାପ ମାଙ୍କର ପୁଣ୍ୟ ଥିଲା। ତେଣୁ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କୁ ଧରିକରି ଚାଲିବୁ। ପ୍ରଶ୍ନ ଆମର ଅସ୍ତ ଯାଉ ଯାଉ ଯୁକ୍ତିସରେ, তোমার ବ୍ରତ କଳପ୍ରାଣ ମନସ୍ତବ୍ଧ କରେ। ସମସ୍ତଙ୍କ ମଙ୍ଗଳ କାମନା କରି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।
ଜୟଗୁରୁ ଦାଦା। ଯାହା ହେଉ, ଖୁବ ସୁନ୍ଦର ଭାବରେ ପରମ ପ୍ରେମଙ୍କ ଜୀବନ ଦର୍ଶନ ଆପଣ ଆମମାନଙ୍କ ପାଖରେ ଉପସ୍ଥାପିତ କଲେ। ପୁରୁଷୋତ୍ତମ ଆବିର୍ଭାବ, ମହାଭାରତ ବିଭିନ୍ନ ପରିପ୍ରେକ୍ଷୀରୁ ଆଲୋଚନା ପ୍ରସଙ୍ଗକୁ ନେଇ, ଶ୍ରୀ ଶ୍ରୀ ବରଦାଙ୍କର ଜୀବନ ଦର୍ଶନକୁ ନେଇ ବିଭିନ୍ନ ଭାବରେ ଆମମାନଙ୍କ ପାଖରେ ଉପସ୍ଥାପିତ କଲେ। ପରମ ଦୟାଲୁଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କ ଅନନ୍ତ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରୁଛି।
ଏଇଭଳି ଭାବରେ ଆପଣ ପରମ ପ୍ରେମଙ୍କର ଇଷ୍ଟ ଆଲୋଚନା ପ୍ରତି ପ୍ରତ୍ୟେକଙ୍କ ପାଖରେ ତୋଳି ଧରନ୍ତୁ, ନିଜେ ଧନ୍ୟ ହୁଅନ୍ତୁ, ଅନ୍ୟମାନଙ୍କୁ ଧନ୍ୟ କରନ୍ତୁ। ପରମ ଦୟାଳଙ୍କ ଶ୍ରୀପାଦ ପଦ୍ମରେ ପ୍ରାର୍ଥନା ନିବେଦନ କରୁଛି। ଯାହା ହେଉ, ଆହୁରି ବି ଆପଣଙ୍କୁ ଶୁଣିବାର ଇଚ୍ଛା ଥିଲା, ସମୟ ସହିତ ତ ଆମେ ବନ୍ଧା, ଆଉ ତ ଆଗକୁ ଯାଇ ହେବନି। ପରବର୍ତ୍ତୀ ସମୟରେ ଯେତେବେଳେ ସମୟ ହେଲେ ପୁଣି ଆପଣଙ୍କ ପାଖରୁ ଶୁଣିବା। ପରମ ଦୟାଳଙ୍କ ଶ୍ରୀପାଦ ପଦ୍ମରେ ଆପଣ ମଙ୍ଗଳ କାମନା କରୁଛି। ଜୟ ଗୁରୁ ଦାଦା।
ଜୟ ଗୁରୁ। ଧନ୍ୟବାଦ।
ଜୟ। ଯାହା ହେଉ, ଖୁବ ସୁନ୍ଦର ଭାବରେ ଆମେ ବର୍ତ୍ତମାନ ଆମର ଶରତଚନ୍ଦ୍ର ଭୂୟାଁ ଦାଙ୍କ ଠାରୁ ପରମ ପ୍ରେମ ଶ୍ରୀ ଠାକୁରଙ୍କ ଜୀବନ ଦର୍ଶନ ଉପରେ ଶୁଣିଲେ। ତାକୁ ଜୀବନରେ ଆମେ ଚରିତ୍ରାୟିତ କରି ଚାଲିବା। ବହୁତ ସୁନ୍ଦର କଥା ସେ କହିଛନ୍ତି। ବହୁତ ସୁନ୍ଦର କଥା ଆମେ ବିଭିନ୍ନ ଅନଲାଇନ ସତ୍ସଙ୍ଗରୁ ଶୁଣିଲେଣି। ସୁଦୀର୍ଘ ଦିନ ଧରି ଏହି ସତ୍ସଙ୍ଗ ଆମମାନଙ୍କ ସାମ୍ନାରେ ମଧ୍ୟ ଚାଲିଛି। ବର୍ତ୍ତମାନ ସମୟ ହଉଛି ଯେ ମୁଁ ଯାହା ଶୁଣୁଛି ଏବଂ ଯାହା ଦେଖୁଛି ତାକୁ ମୋ ଜୀବନରେ ମୁଁ ଚରିତ୍ରାୟିତ କରିବି। ସେଥିପାଇଁ ମୋ ପାଖରେ ପ୍ରୟୋଜନ ଥିଲା ସେଇ ଯେ ଜୀବନ୍ତ ଆଦର୍ଶ। ତେଣୁ ସେ ଯୁଗେ ଯୁଗେ ଏଇ ସହଜ ସରଳ ମଣିଷ ତନୁରେ ଏ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି। ମଣିଷ ରୂପରେ ଆସିବାର ତାତ୍ପର୍ଯ୍ୟ ହେଲା ଏଇଆ ଯେ ଆଜି ଜଗତରେ ଆମେ ଦେଖୁ ଯେତେ ଭୁଲ ତ୍ରୁଟି, ଯେତେ ଅଭାବ, ଯେତେ କିଛି ଅପକର୍ମ କୁକର୍ମ ଯାହା କିଛି ସଂଘଟିତ ହଉଛି ଆଜି ବିଶ୍ୱ ଜଗତରେ, ତା ପଛରେ କୌଣସି ପଶୁ ନାହିଁ, ତା ପଛରେ କୌଣସି ଗୋଟେ ମାନେ ଯନ୍ତ୍ର ନାହିଁ, ତା ପଛରେ ରହିଛି ଏକମାତ୍ର ମଣିଷ। ତେଣୁ ତ ଠାକୁର କହୁଛନ୍ତି, each individual is to be reformed, every house is to be reconstructed. ଆମେ ପ୍ରତି ପ୍ରତ୍ୟେକ କେମିତି ଠିକ ହବା। ଠାକୁର ଦାଦା ବହୁତ ସୁନ୍ଦର ଭାବରେ କହିଲେ। ଠାକୁର କହିଲେ ଗୋଟେ ମଣିଷ ପାଇଁ ଗୋଟେ ସାମ୍ରାଜ୍ୟ ବି ତ୍ୟାଗ କରିଦେଇପାରେ। ଚୋର ପ୍ରତି କି ଦୟା! ଆପଣ ଦେଖନ୍ତୁ, ଚୋର ଘରେ ପଶିଛି, ତାକୁ ବରଦା ଦେଖିଲେ ସେ ଚାଉଳ ଚୋରି କରୁଛି, ପୂଜକ ତା ଘରକୁ ଚାଉଳ ପଠେଇ ଦେଇଛନ୍ତି। କିନ୍ତୁ ଆମେ କେତେ ପୂଜକଙ୍କୁ ବାହାର କରିଦଉଛୁ ଆଜ୍ଞା, ଏ ଶଳା ଚୋରି କଲାଣି, ତାକୁ ଆଉ ରଖିବାନି। ଆମ ଡିସିସନ ଥିଲା ଏଇଆ, କିନ୍ତୁ ତାଙ୍କ ଡିସିସନ ଏଇଆ ନଥିଲା। ସହଜ ସରଳ ଭାବରେ ଆମେ ଚିନ୍ତା କରିବାକୁ ଯିବା, ଆମେ ଯୋଉ ମଣିଷ ସେ ବି ସେଇ ମଣିଷ ଥିଲେ। ଆମର ମୁଣ୍ଡ ତାଙ୍କର ବି ମୁଣ୍ଡ, ଆମର ହାତ ତାଙ୍କର ବି ହାତ, ଆମର ଆଖି ତାଙ୍କର ବି ଆଖି, ଆମର ପାଦ ତାଙ୍କର ବି ପାଦ। କିନ୍ତୁ ଏସବୁ ଭିତରେ ଡିଫରେନ୍ସ ହେଲା ଏଇଆ, ତାଙ୍କ ପାଦ ଯୋଉ ଭଳି ଭାବରେ ଯାଉଥିଲା, ଗତି କରୁଥିଲା, ଆମ ପାଦ ସେଭଳି ଯାଇପାରୁନି। ତାଙ୍କ ମନ ଯାହା ଚିନ୍ତା କରୁଥିଲା, ବିଶ୍ୱକୁ ଯାହା ଯୋଉ ଭାବରେ ଦେଖୁଥିଲା ତାଙ୍କ ଚକ୍ଷୁ, ଆମ ଚକ୍ଷୁ କିନ୍ତୁ ସେଭଳି ଦେଖିପାରୁନି। ତେଣୁ ଆମେ କେମିତି ସେଭଳି ହେଇପାରିବା? ଏଇ ଯେ ହରିଭାଇ ଆମର କୀର୍ତ୍ତନ କଲେ, ପ୍ରଭୁ ତୁମେ ଧରାପୃଷ୍ଠକୁ ଆସିଲ, ବିଶ୍ୱ ଧନ୍ୟ ହେଇଗଲା। ହଉ ଧନ୍ୟ ଆଜ୍ଞା, ବିଶ୍ୱ ଧନ୍ୟ ହବ, ତା ସହିତ ମୁଁ କେତେ ଦୂର ଧନ୍ୟ ହେଲି, ମୋ ପରିବାର କେତେ ଦୂର ଧନ୍ୟ ହେଲା, ମୋ ପରିବେଶ କେତେ ଦୂର ଧନ୍ୟ ହେଲା। ଦାଦା କହୁଥିଲେ ନା, ଯୋଉ ପରିବାର ଭିତରେ ଯୁଧିଷ୍ଠିର କହିଲେ, ଯୋଉ ପରିବାର ଭିତରେ ସମସ୍ତେ ମିଳିମିଶି ଚଳନ୍ତି, ସମସ୍ତେ ମିଳିମିଶି ଚଳନ୍ତି, ଯାହା ଥାଏ ଘରେ ଖାଇ ପିଇ ରୁହନ୍ତି, ଗୋଟେ ଦେବ ପରିବାର ତାକୁ କୁହାଯାଏ। ଶ୍ରୀ ଶ୍ରୀ ବାବାଇଦା ବିଗତ ଦୀକ୍ଷା ଦିବସ ସମୟରେ କହିଲେ, ଅନ୍ତତଃ ପକ୍ଷେ ଆମେ ପ୍ରତି ସପ୍ତାହରେ ଥରେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ବାପ ମା ବସି ଏକତ୍ର ଖାଇବା। ପ୍ରତିଦିନ ନ ହେଇପାରିଲେ ମଧ୍ୟ ସପ୍ତାହକୁ ଥରେ ହଉ, ରାତି ସମୟରେ ହଉ, ସମସ୍ତଙ୍କ ଭିତରେ ଗୋଟେ ସ୍ନେହ ପ୍ରୀତି ଆସିବାର ପ୍ରଚେଷ୍ଟା ଜାରି ରଖିବା, ସମସ୍ତଙ୍କୁ ନେଇକି ଚାଲିବା। ଦୋଷ ଦେଖିଲେ ତ ବହୁତ ଦୋଷ ରହିଛି ଭାଇ। ତେଣୁ ତ ଠାକୁର କହୁଛନ୍ତି ଦୋଷ ଦେଖି ଦୁଷ୍ଟ ହୁଅ ନାହିଁ। ଦୋଷକୁ ଅନାଦର କରନ୍ତି, ଦୋଷୀକୁ ନୁହଁ, ଦୋଷୀଟାକୁ ଆଦର କରିକି ପାଖକୁ ଆଣ, ତା ନହେଲେ ଆମେ ସଜାଡ଼ିବା ଆଉ କାହାକୁ। ତେଣୁ ତ ଠାକୁରଙ୍କ ପାଖରେ ସେଇ ଯୋଉ ପିଲାଟି ଥିଲା ପାବନା ଆଶ୍ରମରେ, ସବୁଦିନ ଭକ୍ତମାନେ ଯାଉଥିଲେ ଦୀକ୍ଷା କରି, ଶହ ଶହ ଦୀକ୍ଷା କରି ଆସି କହୁଥିଲେ, ଆଜ୍ଞା ଆଜି ଏତେ ଦୀକ୍ଷା କରିଛୁ, ଆଜି ସେତେ ଦୀକ୍ଷା କରିଛୁ, ଗୋଟା ଗାଁ ପୁରା ଦୀକ୍ଷା ହେଇଗଲା, ଗୋଟା ଦେଶ ପୁରା ଦୀକ୍ଷା ହେଇଗଲା, ବିଭିନ୍ନ କଥା। କିନ୍ତୁ ଠାକୁର ପଚାରିଲେ, ଏତେ ଦୀକ୍ଷା ହେଲେ କଣଟା ହେଲା? ସେ ପିଲାଟିକି ନଉଥିଲ ସାଙ୍ଗରେ କାହିଁ ନଉନ? ନା ଆଜ୍ଞା ସେଟା ଚୋରଟା। ତେବେ ଯଦି ଗୋଟେ ଚୋର ପରିବର୍ତ୍ତନ କରି ନ ହେଇଛି, ତାହେଲେ ଏତେ ଲୋକଙ୍କୁ ଦୀକ୍ଷା ଦେଇ କଣଟା ହେଇପାରିଛି? ଗୋଟିଏ ଲୋକ ଚାହୁଁଥିଲେ ଠାକୁର। ତେଣୁ ଆସନ୍ତୁ, ସମୟ ଅତିକ୍ରାନ୍ତ ହବାକୁ ଯାଉଛି, ମୁଁ ଆଉ ବିଶେଷ ଦୀର୍ଘ କରୁନି। ସୁବର୍ଣ୍ଣପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା, ରେଢ଼ାଖୋଲ ଏଇ ଅଞ୍ଚଳର ସମସ୍ତ ବରେଣ୍ୟ ପୂଜ୍ୟ ସହପ୍ରତି ଦାଦା, ପୂଜ୍ୟ ଯାଜକ ଧୈର୍ଯ୍ୟ କର୍ମୀ ଭାଇମାନେ, ଅଗ୍ରଣୀ ଯୋଉ କୋଅର୍ଡିନେଟର ଭାଇମାନେ ଅଛନ୍ତି, ଯୋଉମାନେ ଏଇ ଲିଙ୍କଟିକୁ ପରିଚାଳନା କରୁଛନ୍ତି, ବିଶେଷ ଭାବରେ ଆମର ସୋନପୁରରୁ ଶ୍ରୀଯୁକ୍ତ ଲକ୍ଷପତି ବେହେରା ଅଧୈର୍ଯ୍ୟ, ଶ୍ରୀ ଜୟକୃଷ୍ଣ କମ୍ପ ଯାଜକ, ଶ୍ରୀ ରାଧେଶ୍ୟାମ ସାହୁ ଅଧୈର୍ଯ୍ୟ, ବୌଦ୍ଧରୁ ଏଥିରେ ଅଛନ୍ତି ଶ୍ରୀ ବିଜୟ କୁମାର ମହାକୋଟ ଯାଜକ ଏବଂ ଆମର ପୁରୁଣା କଟକରୁ ଏଇ କୋଅର୍ଡିନେଟର ଭାବରେ ଯୋଉ ଦାୟିତ୍ୱ ଦିଆହେଇଛି ଆମର ତ୍ରିଲୋଚନ ପାତ୍ର ଭାଇ ଅଧୈର୍ଯ୍ୟ, ରେଢ଼ାଖୋଲରୁ ଅଛନ୍ତି ଆମର ଦିବାକର ପ୍ରଧାନ ଭାଇ ଯାଜକ ଏବଂ କଣ୍ଟାମାଳରୁ ଜିତେନ୍ଦ୍ର କ୍ଷେତି ଭାଇ। ଏ ସମସ୍ତଙ୍କୁ ମୁଁ ନିବେଦନ କରେ, ତା ସହିତ ଅନ୍ୟ ଯୋଉମାନେ ବି ମଧ୍ୟ ଅଛନ୍ତି ବାହାରେ, ସେମାନେ ମଧ୍ୟ ଏମାନଙ୍କୁ ଯୋଗାଣ ଦେଇ ବହୁ ଭାବରେ ଠାକୁରଙ୍କ କାମରେ ଲାଗି ରହନ୍ତୁ। ଭାଦ୍ର ସତ୍ସଙ୍ଗ ପରିକ୍ରମା ଏବଂ ଯୋଉଭଳି ସୁନ୍ଦର ଭାବରେ ହଉ, ଆଜି ଆମେ ପ୍ରାୟ 70-80 ପର୍ଯ୍ୟନ୍ତ ପହଞ୍ଚି ଯାଇଛେ, ଇଏ ଯେମିତି ଶତାଧିକ ହେଇଯାଏ, ଶତାଧିକ ଭାବରେ ଯୋଗାଯୋଗ ହଉ, ବହୁ ଭାବରେ ଭୋଗ ନିବେଦନ ହଉ, ବହୁ ଲୋକ ଏଥିରେ ସଂଶ୍ଳିଷ୍ଟ ହୁଅନ୍ତୁ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଯୋଉ କଥା, ଛୋଟ ଛୋଟ ସତ୍ସଙ୍ଗ ଟିକେ କରିବା ଅପେକ୍ଷା, ଛୋଟ ଛୋଟ ଗୋଟେ ଗୋଟେ ଗ୍ରୁପ କରିକି ଲିଙ୍କ କରି କରିବା ଅପେକ୍ଷା ବିଭିନ୍ନ ଜାଗା ମିଶି ଗୋଟେ ବଡ ଲିଙ୍କ କରି କରିବା, ଏଇଟା ଗୋଟେ ବହୁତ ମହତ୍ କଥା। ତାକୁ ଆମେ କାର୍ଯ୍ୟକାରୀ କରି ଚାଲିବା। ପରମ ଦୟାଲୁଙ୍କ ଶ୍ରୀପାଦ ପଦ୍ମରେ ଆଜି ସମସ୍ତ ଭୋଗଦାତାଙ୍କର ସର୍ବବିଧ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରୁଛି। ମୁଁ ହୁଏତ ଆପଣମାନଙ୍କ ପାଖରେ ସବୁଦିନ ପରିଚାଳନା ରହିପାରୁନି, କାରଣ ମନ୍ଦିର କାମ ବିଶେଷ କାମରେ ଟିକେ ବ୍ୟସ୍ତ ରହିବାକୁ ପଡେ। କିନ୍ତୁ ଆମର ଅନେକ ଦିନ ପାଇଁ ମୁଁ ବି ଅଛି, ଯୋଉଦିନ ପ୍ରୟୋଜନ ପଡେ ଆସେ, ଏବଂ ଆମର ଦାଦାମାନେ ମଧ୍ୟ ଅଛନ୍ତି। ବିଶେଷ କରି ଆମର ପୁରୁଣା କଟକରୁ ଶ୍ରୀଯୁକ୍ତ ଦେବରାଜ ସାହୁଦା ଅଛନ୍ତି, ସେ ମଧ୍ୟ ଅନେକ ସମୟ ରହୁଛନ୍ତି। ଆମର ଏଇ ସୋନପୁରରେ ଅଛନ୍ତି ଆମର ସଞ୍ଜୟ ଭାଇ, ଆମର ନରେନ୍ଦ୍ର କୁମାର ମିଶ୍ର ଦା, ଏମାନେ ମଧ୍ୟ ଅଛନ୍ତି। ପ୍ରୟୋଜନ ପଡ଼ିଲେ ଆମେ ବିଭିନ୍ନ ବିଭିନ୍ନ ଲୋକଙ୍କୁ ମଧ୍ୟ ପରିଚାଳନା ପାଇଁ ଦେବା। ବିଶେଷ ଭାବରେ ଆମ ଲକ୍ଷପତି ଦା ପରମ ପ୍ରେମ ଶ୍ରୀ ଠାକୁର ଅଧୈର୍ଯ୍ୟ, ଯେ ଜଣେ ବୟୋଜ୍ୟେଷ୍ଠ କର୍ମୀ, ଶିକ୍ଷାବିତ୍, ଅବସରପ୍ରାପ୍ତ, ସୁନ୍ଦର ଜ୍ଞାନ, ବହୁ ଭାବରେ ଭଲ ଯାଜନ କରିପାରନ୍ତି, ସେ ବି ମଧ୍ୟ ସବୁଦିନ ଅଛନ୍ତି ଏ ଲିଙ୍କଟିକୁ ପରିଚାଳନା କରିବା ପାଇଁ ଏବଂ ପରିଚାଳକ ଦାୟିତ୍ୱରେ ମଧ୍ୟ ଅଛନ୍ତି ସେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେଭଳି ଭାବରେ ଆହୁରି ସୁନ୍ଦର ଭାବରେ ଆମେ ଏଇ ଲିଙ୍କଟିକୁ ମନଲାଖି କରିପାରିବା, ସମସ୍ତଙ୍କ ପାଖରେ ପହଞ୍ଚି ପାରିବା, ବହୁ ଲୋକଙ୍କୁ ଡାକି ତାଙ୍କର କଥା ଶୁଣିପାରିବା, ସର୍ବତ ଭାବରେ ଅତି ସର୍ବାଙ୍ଗ ସୁନ୍ଦର ହେଇ ଉଠିବ, ଏଥିପାଇଁ ପରମ ଦୟାଲୁଙ୍କ ଶ୍ରୀପାଦ ପଦ୍ମରେ ପ୍ରାର୍ଥନା ନିବେଦନ କରୁଛି। ତା ସହିତ ସମସ୍ତ ଭୋଗଦାତାଙ୍କର ଆବେଦନ ନିବେଦନକୁ ପରମ ଦୟାଲୁ ମଞ୍ଜୁର କରନ୍ତୁ, ସେ ପ୍ରାର୍ଥନା ମଧ୍ୟ ନିବେଦନ କରୁଛି ଏବଂ ଅନୁରୋଧ କରୁଛି କଣ୍ଟାମାଳ ସତ୍ସଙ୍ଗ ବିହାର ସତ୍ୟ ପାଢ଼ୀ ଭାଇଙ୍କୁ, ସେ ଧ୍ୱନି ଦେଇ ସତ୍ସଙ୍ଗ ସାଙ୍ଗ କରିବେ। ପାଢ଼ୀ ଭାଇ, ପାଢ଼ୀ ଭାଇ ଶୁଣିପାରୁଛନ୍ତି? ପାଢ଼ୀ ଭାଇ, ପାଢ଼ୀ ଭାଇ ଅଛନ୍ତି?